ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ କରି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣା ଦେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ମହିଳା ସଂଘର ଅର୍ଥ ଆତ୍ମସାତ ଅଭିଯୋଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ 5 ଦଫା ନେଇ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର 5ଟି ରାଜସ୍ୱ ଗ୍ରାମ ଓ 21 ଗୋଟି ୱାର୍ଡ ରହିଛି। ଏହି ପଞ୍ଚାୟତରେ 118ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି। 13ଟି ମହିଳା ମଞ୍ଚ ତଥା 11 ଜଣ ସିଆର୍ପି, ଜଣେ ଏମ୍ବିକେ, ଜଣେ ବ୍ୟାଙ୍କ ମିତ୍ର ଓ 26 ଜଣ ଇସି ସଭ୍ୟ ରହିଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷରେ ସଭାପତି ଓ ସମ୍ପାଦକ ବଦଳି ହୋଇ ନୂତନ ବଛାଯିବା ଆବଶ୍ୟକ। ମାତ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ମିଶନ ଶକ୍ତିକୁ ଆସୁଥିବା ସରକାରୀ ଅର୍ଥକୁ ସଭାପତି ଓ ସେକ୍ରେଟାରୀ ଆତ୍ମସାତ କରୁଛନ୍ତି, ଯାହାକୁ ମହିଳାମାନେ ବିରୋଧ କରି ନ୍ୟାୟ ଦାବିରେ ଧାରଣାରେ ବସିଥିବା ଦେଖାଯାଇଛି। ତେବେ 5 ଦଫା ଦାବିଗୁଡ଼ିକ ହେଉଛି: ମହାସଂଘର ସଭାପତି ଓ ସମ୍ପାଦକ ଦୀର୍ଘ 4 ବର୍ଷର ହିସାବ ପ୍ରଦାନ, ସଦସ୍ୟମାନଙ୍କୁ ଜାତିଆଣ ଉଠାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ବିରୋଧ, ନୂତନ ସଭାପତି ଓ ସମ୍ପାଦକ ଚୟନ, ଆର୍ଥିକ ସ୍ୱଚ୍ଛତା ଦୃଷ୍ଟିରୁ ସରକାରଙ୍କର ମିଶନ ଶକ୍ତି ଅର୍ଥକୁ ସ୍ୱୟଂସହାୟିକା ଗୋଷ୍ଠୀ ଆଗରେ ହିସାବ ପ୍ରଦାନ ଆଦି 5 ଦଫା ଦାବି ନେଇ ପଞ୍ଚାୟତର ଥିବା ବହୁ ସ୍ୱୟଂସହାୟକ ଗୋଷ୍ଠୀର ମହିଳା ତରଫରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ବସିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।